କଢ଼େଇଟି ଭଲ ଭାବରେ ତେଲ ଦେଇ ଗରମ ହେଲା ପରେ ଏଥିରେ ଆମେ ଛତୁ ପକାଇବା। ଛତୁଟିକୁ ଭଲ ଭାବରେ ଧୋଇକି ପାଣି ଶୁଖେଇ ପକାଇବା। ଛତୁଟି ଭଲ ଭାବରେ ରେଡ୍ କଲର୍ ହେବା ଯାଏ ଆମେ ଭାଜିବା। ବହୁତ ବଢ଼ିଆ ସେ ବହୁତ। ଏବେ ମୁଁ କାଜୁ, ଆଲମଣ୍ଡ ଆଉ ସୋରିଷ ସବୁ ବଟା କରିଛି। ଏଥିରେ ପଞ୍ଚଫୁଟଣ ଅଛି, ଏଥିରେ ଆମ୍ବୁଲ ଚକଟି ରଖିଛି। ଏଥିରେ ପଞ୍ଚଫୁଟଣ ଗୋଟେ ଶୁଖିଲା ଲଙ୍କା ଦେଇଦେବା। ସେଥିରେ ଖସଖସ, ତାପରେ ଘିଅ, ଆମ୍ବୁଲ ବଟା, ଆମେ ଯେଉଁ କାଜୁ ପେଷ୍ଟ କରିଥିବା ଆମେ ଦେଇଦେବା। ହଳଦୀ ଗୁଣ୍ଡ, ଗ୍ୟାସରେ ଫୁଲ୍ ଫ୍ଲେମ୍ ଦେଇ ସେଥିରେ କିଛି ଲୁଣ ପକାଇଦେବା। ତାପରେ ଏହା ଗ୍ୟାସ୍ ଉପରେ ଫୁଟିବା ପାଇଁ ଆମେ ଛାଡ଼ିଦେବା। କି ବାସ୍ନା! ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେଇଛି। ଏବେ ପ୍ରସ୍ତୁତ ଆମର ଛତୁ ଖଟା, ସ୍ୱାଦିଷ୍ଟ ଛତୁ ଖଟା।